ସମ୍ବଲପୁରରେ ମାନସିକ ଅନଗ୍ରସରଙ୍କୁ ନିର୍ଯାତନା ଦେବା ମାମଲାରେ କାର୍ଯ୍ୟାନୁଷ୍ଠାନ। ସମର୍ଥର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ସ୍ୱାଗତିକା ପ୍ରଧାନଙ୍କୁ ଗିରଫ କଲା ପୋଲିସ। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ସମ୍ପାଦକଙ୍କୁ ଗିରଫ ପରେ ଜେଲକୁ ପଠାଇ ଦିଆଯାଇଛି। ଦୁଇ ଜଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ମହିଳା ସହାୟିକାଙ୍କ ବିରୁଦ୍ଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଏହାସହ ଖୁବ୍ଶୀଘ୍ର ବନ୍ଦ ହେବ ସମର୍ଥ ଅନୁଷ୍ଠାନ। ଦୀର୍ଘଦିନ ହେବ ଅନ୍ତେବାସୀଙ୍କୁ ସେ ଅକଥନୀୟ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହେଉଥିଲା। ବାସି ଖାଦ୍ୟ ଦିଆଯାଉଥିବା ସହ ମାଡ଼ ମରାଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଚଢ଼ଉ କରିଥିଲା ପୋଲିସ। ବିଭିନ୍ନ ଭିଡିଓ ଫୁଟେଜକୁ ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ନିଜ ଆଡ଼ୁ ଲିଖିତ ଅଭିଯୋଗ କରିବା ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ଘଟଣାର ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ ଅଧିକାରୀ ନିଜ ଆଡ଼ୁ ଲିଖିତ ଅଭିଯୋଗ କରିବା ପରେ ଘଟଣାକୁ ଗୁରୁତର ସହ ନେଇଛି ସମ୍ବଲପୁର ପୋଲିସ। ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ ଓ ସହାୟିକା ଏଏନ୍ଏମ୍ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ଏବଂ ପୁରୁଷ ଅନ୍ତେବାସୀଙ୍କୁ ଗୋଟିଏ ଜାଗାରେ ଗାଧୋଇ ଦେବାର ଭିଜୁଆଲ ମଧ୍ୟ ମୋବାଇଲରେ କଏଦ ହୋଇଛି। ଖାଲି ସେତିକି ନୁହେଁ, ପ୍ରତିଦିନ ମାତ୍ରାଧିକ ନିଶା ଡୋଜ୍ ଦେବାରୁ 3 ଦିନ ଧରି ଅନ୍ତେବାସୀମାନେ ଅଚେତ ହୋଇ ରହୁଥିଲେ। ଘରକୁ ଯିବାକୁ ଚାହୁଁଥିଲେ ମଧ୍ୟ ମାଡ଼ ମାରି ଅଚେତ କରି ପକାଇ ଦେଉଥିଲେ ପରିଚାଳକ। ନିର୍ଯାତନା ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅନ୍ତେବାସୀ ଅଭିଯୋଗ କରିଛନ୍ତି। ଏବଂ ଗତକାଲି ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓକୁ ନେଇକି ବୁଦ୍ଧିଜୀବୀ ମହଲ ଏବଂ ସ୍ୱେଚ୍ଛାସେବୀଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ୟାକୁ ନେଇକି ମଧ୍ୟ ବିରୋଧୀ କଡ଼ା ନିନ୍ଦା କରିଥିଲେ ଯେ ସମ୍ବଲପୁରରେ ମାନସିକ ଅନଗ୍ରସର ଥିବା ଅନ୍ତେବାସୀଙ୍କୁ କିଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଛି। ଯେଉଁମାନଙ୍କର ଠିକଣା ନାହିଁ, ଯେଉଁମାନେ ଘର ଛାଡ଼ିକି ଆସି ଏଠି ରହୁଛନ୍ତି, ସେମାନଙ୍କୁ କେୟାରଟେକର କିଭଳି ଭାବରେ ବ୍ୟବହାର କରୁଛନ୍ତି ଏବଂ ମାନବିକତାର ସବୁ ସୀମା ସେ ଟପି ଯାଇଛନ୍ତି। ଅମାନବୀୟ ଭାବରେ ଗାଈ ଗୋରୁ ଭଳି ତାଙ୍କୁ ପିଟୁଥିବା ଭିଡିଓ ଗତକାଲି ଭାଇରାଲ ହୋଇଥିଲା। ଯିଏ ପରିଚାଳକ ଥିଲେ ଏବଂ ଯିଏ ମହିଳା ସହାୟିକା ଥିଲେ, ଏଏନ୍ଏମ୍, ମିଳିତ ଭାବରେ ବାଡ଼ିରେ ସେମାନେ ପିଟୁଥିଲେ। ଏହା ସହିତ ଲାତ ଗୋଇଠା ମଧ୍ୟ ମାରୁଥିଲେ। ଜଣେ ମହିଳା ଅନଗ୍ରସରଙ୍କୁ ସେମାନେ ଏମିତି ମାଡ଼ ମାରୁଥିଲେ, ଯିଏ ସେ ଭିଡିଓକୁ ଦେଖୁଥିଲେ ସେମାନେ ଚିନ୍ତା କରୁଥିଲେ ଯେ କିଭଳି ଭାବରେ ନିର୍ଦ୍ଦୟ ଏବଂ ସବୁ ପ୍ରକାରର ସୀମା ଟପିଯାଇ ଏମାନେ ଅନ୍ତେବାସୀଙ୍କୁ ମାଡ଼ ମାରୁଛନ୍ତି। ଏବଂ ଯାହା ସୂଚନା ରହିଛି, ନିର୍ଯାତନା ଯୋଗୁଁ ପୂର୍ବରୁ ମଧ୍ୟ 5 ଅନ୍ତେବାସୀଙ୍କ ମୃତ୍ୟୁ ହୋଇଛି। କେବଳ ସେତିକି ନୁହେଁ, ଖାଇବାକୁ ମାଗିଲେ ଶୁଖିଲା ଭାତ ଦେଉଥିଲେ ଏବଂ ତା ସହିତ ଆଉ କିଛି ଦେଉନଥିଲେ। ଯେଉଁମାନେ ଘରକୁ ଯିବା ପାଇଁ ଚାହୁଁଥିଲେ, ଅକଥ୍ୟ ନିର୍ଯାତନାକୁ ସହି ନପାରି ସେମାନଙ୍କୁ ବାଡ଼ଉଥିଲେ। ଏବଂ ଗତକାଲି ଏ ଭିଡିଓଟି ଜୋରସୋରରେ ଭାଇରାଲ ହୋଇଥିଲା। ଶୁଖିଲା ଭାତ ଖାଇବାକୁ ଦିଆଯାଉଥିଲା ଅନ୍ତେବାସୀଙ୍କୁ, ଏହା ସହିତ ମାଡ଼ ମଧ୍ୟ ସେମାନଙ୍କୁ ମାରୁଥିଲେ ଅତ୍ୟନ୍ତ ନିର୍ଦ୍ଦୟ ଭାବରେ। ଯେଉଁମାନେ ପ୍ରତିବାଦ କରୁଥିଲେ, ଘରକୁ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଆଦୌ ଛାଡ଼ୁନଥିଲେ। ଏବଂ ଏ ଘଟଣା ଜଣାପଡ଼ିବା ପରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସମର୍ଥର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ ସହାୟିକା ସ୍ୱାଗତିକା ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ସମ୍ପାଦକଙ୍କୁ ଗିରଫ ପରେ ଜେଲକୁ ପଠାଇ ଦିଆଯାଇଛି ଏବଂ ଦୁଇ ଜଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ୍ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଡ଼ିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର୍ ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି, ଇମିଡ଼ିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡ଼ନ୍ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ଼ କରାଯାଇଛି। ସେ ଏନଜିଓ ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରାଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କେଉଁଠି ପାର୍ଟିସିପେଟ୍ କରିବ ନାହିଁ। ତା ସହିତ ତାର ରେଜିଷ୍ଟ୍ରେସନ କ୍ୟାନସଲ୍ ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରାଦିଆଯାଇଛି। ଯେଉଁ ବର୍ତ୍ତମାନ ଇନମେଟ୍ସ ଅଛନ୍ତି, 30 ଜଣ ସେଠି ଅଛନ୍ତି, ତ ଆମେ ତାଙ୍କୁ ସେପାରେଟ୍ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରିଦେଇଛୁ। ଯେହେତୁ ଏଇଟା ଟିକେ ଟେକ୍ନିକାଲ କାମ ରହୁଛି। ତ ଯେଉଁ ଖୋର୍ଦ୍ଧାରେ ଗୋଟେ ସଂସ୍ଥା ଅଛି, ତାକୁ ଦେଖାଦେଖି କରୁଛନ୍ତି, ତ ତାଙ୍କ ଏକ୍ସପର୍ଟିଜ୍ ମଧ୍ୟ ଏକ୍ସପର୍ଟସକୁ ଆଜି ଆମେ ଡାକି ଦେଇଛୁ କି କେମିତି କେଉଁଟା ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଅନ୍ୟ ସବୁ କରାହେବ। ତ ତାଙ୍କର ମଧ୍ୟ ରିହାବିଲିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇନ୍ the mean time ବର୍ତ୍ତମାନ ଆମେ କିଛି ଏନଜିଓସ୍ଙ୍କ ସହଯୋଗ ନେଇକି ଯେ ପର୍ଯ୍ୟନ୍ତ ସିଫ୍ଟିଂ ହେବେ ତାର ପୁରା ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନରେ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ଥଇଥାନ କେନ୍ଦ୍ରର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଏବଂ ସହାୟିକା ସ୍ୱାଗତିକା ପ୍ରଧାନ ଗିରଫ ହୋଇଛନ୍ତି ସତ, କିନ୍ତୁ ଏହି ସମର୍ଥ କେନ୍ଦ୍ର ଯେଉଁଥିରେ କି ମହିଳା ଅନଗ୍ରସର କୁହନ୍ତୁ ବା ପୁରୁଷ ଅନଗ୍ରସର, ସେମାନଙ୍କ ସହିତ ବର୍ବରତାର ସବୁ ସୀମା ଟପି ଯାଉଥିଲେ ଏମାନେ। ଏମାନଙ୍କୁ ଗିରଫ କରିବା ପରେ ପରବର୍ତ୍ତୀ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ କେମିତି ରହିବ?
ଶୁଭଶ୍ରୀ, ସମ୍ବଲପୁର ଜିଲ୍ଲାପାଳ ଯାହା କହୁଛନ୍ତି କି କେବଳ ଗିରଫ ନୁହେଁ ଏବଂ ଗିରଫ ପରେ ମଧ୍ୟ ତାଙ୍କୁ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଏବଂ ଯେତେବେଳେ ଆପଣ ଦେଖନ୍ତୁ ପଶୁ ଭଳି ଦୁର୍ବ୍ୟବହାର କରୁଛନ୍ତି ଏବଂ ଏଭଳି ତାଙ୍କ ସହିତ କରାଯାଉଛି ଯେ ମଣିଷ ଚିନ୍ତା କରିବା ବାହାରେ। କାରଣ ଗତକାଲି ଆମେ ଯେତେବେଳେ ଶୁଭଶ୍ରୀ ପହଞ୍ଚିଥିଲୁ, ଯୋଉ ସିସିଟିଭି ଫୁଟେଜ ହଉ, ଯୋଉ ତାଙ୍କର ଜଣେ ଅନ୍ତେବାସୀ ଯାହା ସୁଟିଂ କରିଥିଲେ ଏବଂ ସେ ମୋବାଇଲ ଫୁଟେଜ ଦେଖିଲା ପରେ ଏଭଳି ଲାଗୁଛି ଜଣେ ମଣିଷ ଏଭଳି କାମ କେବେ କରିପାରିବ ନାହିଁ। ଅର୍ଥାତ୍ ଯେତେବେଳେ ଆମେ ଦେଖିବାକୁ ପାଇଛୁ ଜଣଙ୍କୁ ତଳେ ପକେଇ ଦିଆହେଇଛି, ଜଣେ ବୃଦ୍ଧାଙ୍କୁ ତଳେ ପକେଇ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର ଦିଆଯାଉଛି, ଅର୍ଥାତ୍ ଲାତ ମରାଯାଉଛି, ଗୋଇଠା ମରାଯାଉଛି ଏବଂ ଜୋତା ପିନ୍ଧା ମୁହଁକୁ ମରାଯାଉଛି, ଏଭଳି ସ୍ଥିତି କେହି ବିଶ୍ୱାସ କରିପାରୁନାହାନ୍ତି ସମ୍ବଲପୁରରେ। ଏବଂ ଯେତେବେଳେ ଖବର ପାଇଥିଲା ଜିଲ୍ଲା ପ୍ରଶାସନ ନିଜ ଆଡୁ ବର୍ତ୍ତମାନ ସମୟରେ ଏଫଆଇଆର ଦର୍ଜ କରିଛି ଏବଂ ଦୁଇ ଜଣଙ୍କୁ, ବିଶେଷ କରି ଯୋଉ ତାଙ୍କର ରହୁଛନ୍ତି ହରିଶ୍ଚନ୍ଦ୍ର ଏବଂ ଯୋଉ ଯିଏ ତାଙ୍କର ସହାୟତା ଥିଲେ, ତାକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି। ଏବଂ ସେମାନେ ଯେତେବେଳେ ଗତକାଲି ମଧ୍ୟ ପ୍ରତିକ୍ରିୟା ଶୁଭଶ୍ରୀ ରଖୁଥିଲେ ଏବଂ ଗୋଟିଏ କଥା ସେମାନେ କହୁଥିଲେ ଯେ ଆମେ ଏଭଳି କାମ କରିନୁ, କିନ୍ତୁ ଯେତେବେଳେ ଫୁଟେଜ ଅଛି, ଜଣେ ଯେତେବେଳେ ଫୁଟେଜ କରି ଭାଇରାଲ କରି ସାରିଛି, ତ ନିଶ୍ଚିତ ଭାବରେ
ସମୀର, ସମର୍ଥ ଥଇଥାନ କେନ୍ଦ୍ର ବିରୋଧରେ ଆହୁରି ଅନେକ ଅଭିଯୋଗ ରହିଛି। ଯେଉଁମାନେ ଅନ୍ତେବାସୀ ସେମାନେ କହିଛନ୍ତି ଯେ ସେମାନଙ୍କୁ କେବଳ ଶୁଖିଲା ଭାତ, ବାସି ଖାଦ୍ୟ ଦିଆଯାଉଥିଲା। ଯେଉଁମାନେ ଘରକୁ ଯିବା ପାଇଁ ଚାହୁଁଥିଲେ ସେମାନଙ୍କୁ ବିଭତ୍ସ ଭାବରେ ମାଡ଼ ମାରୁଥିଲେ ଏବଂ ମହିଳା ଯେଉଁମାନେ ରହିଛନ୍ତି ଅନ୍ତେବାସୀ ସେମାନଙ୍କୁ ପୁରୁଷ କେୟାରଟେକର ସ୍ନାନ କରାଉଥିଲେ, ଗାଧୋଇ ଦେଉଥିଲେ, ଏଭଳିକି ପୁରୁଷ ମହିଳା ଉଭୟଙ୍କୁ ଏକା ସାଙ୍ଗରେ ଗାଧାଇବା ପାଇଁ ବାଧ୍ୟ କରୁଥିଲେ। ଅନେକ ଗୁଡ଼ିଏ ଅଭିଯୋଗ ଏହି ସମର୍ଥ କେନ୍ଦ୍ର ବିରୋଧରେ ରହିଛି। ତେଣୁ ଏହାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି ନା ବନ୍ଦ କରାଯିବ, ଏଭଳି କିଛି କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି କି?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାପାଳ ଆଜି ସ୍ପଷ୍ଟ ଭାବରେ ଯୋଉ ପ୍ରତିକ୍ରିୟା ଶୁଭଶ୍ରୀ ରଖିଛନ୍ତି ଏବଂ କହିଛି ଖୁବ ଶୀଘ୍ର ଏହି ଅନୁଷ୍ଠାନକୁ ବ୍ଲାକ୍ ଲିଷ୍ଟେଡ କରାଯିବ ଏବଂ ଯେଭଳି ଭାବରେ ଆଗକୁ କୌଣସି ଅନୁଷ୍ଠାନ ଏମାନେ କରିପାରିବେ ନାହିଁ, ତାଙ୍କ ଏଗେନଷ୍ଟ ଷ୍ଟ୍ରିକ୍ଟ ଆକ୍ସନ ମଧ୍ୟ ନିଆଯିବ। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ସମସ୍ତଙ୍କୁ ପୁରୁଷ ମହିଳା ଏକାଠି କରି ଗାଧେଇବା ଏବଂ ତା ସହିତ କିଏ ଅଧିକ ଟିକେ ଖାଇବା ମାଗିଲେ ତା ମୁହଁକୁ ଗୋଇଠା ମାରିବା, ଏବଂ ବଡ କଥା ହଉଛି ଯାହା ଜଣେ ଅନ୍ତେବାସୀ ଯାହା ବର୍ତ୍ତମାନ ସମୟରେ କହୁଛନ୍ତି କି କିଭଳି ଭାବରେ 5 ଜଣଙ୍କୁ ପିଟି ପିଟି ମାରି ଦେଇଥିବା ଭଳି ସାଂଘାତିକ କଥା ବର୍ତ୍ତମାନ ସମୟରେ ସେ ଉଠାଉଛନ୍ତି। ତେଣୁ ତଦନ୍ତ ହେବା ଆବଶ୍ୟକ ଅଛି।
ଯେହେତୁ ଅନ୍ତେବାସୀଙ୍କ ସହିତ ଏଭଳି ବର୍ବରତାର ସବୁ ସୀମା କେୟାରଟେକର ମାନେ ଟପି ଯାଉଥିଲେ, ଜାଣିବା ପାଇଁ ଚାହିଁବି ସମର୍ଥ କେନ୍ଦ୍ରରେ କେତେ ରହୁଥିଲେ ଅନ୍ତେବାସୀ ବା ମାନସିକ ଅଗ୍ରସର ମହିଳା ପୁରୁଷ? ପୂର୍ବରୁ ମଧ୍ୟ ଏମିତି କିଛି ନିର୍ଯାତନା ସେମାନଙ୍କ ସହିତ ହୋଇଛି କି ବା ନିର୍ଯାତନାର ଶିକାର ହେଇଛନ୍ତି କି ଆଉ କିଛି ଅନ୍ତେବାସୀ, ଜଣାପଡୁଛି ସେ ବାବଦରେ?
ସମସ୍ତେ ଦେଖନ୍ତୁ, ଯାହା ପ୍ରଶାସନ କହୁଛି ଆଗରୁ 50 ଜଣ ଥିଲେ ଏବଂ 50 ଜଣ ତାର କେପାସିଟି, ତେଣୁ 50 ଜଣଙ୍କ ମଧ୍ୟରୁ ଏବେ କେବେ 41 ଜଣ ମଧ୍ୟ ଅଛନ୍ତି, ଅର୍ଥାତ୍ ଏ ବାକି ଜଣ କୁଆଡେ ଗଲେ? ଯଦିଓ କର୍ତ୍ତୃପକ୍ଷ କହୁଛନ୍ତି କି କିଛି ଲୋକ ତାଙ୍କର ଦେହ ଖରାପ ହେଲା ଏବଂ ତାପରେ ତାଙ୍କର ମୃତ୍ୟୁବରଣ ହେଇଛି, ତେଣୁ ପ୍ରକୃତରେ ତାଙ୍କର ନ୍ୟାଚୁରାଲ ଡେଥ୍ ନା ଅନନ୍ୟାଚୁରାଲ ଡେଥ୍ ତାକୁ ମଧ୍ୟ ନେଇ ବର୍ତ୍ତମାନ ସମୟରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଇଛି। କିନ୍ତୁ ବଡ କଥା ହେଲା ଯାହା ଆମେ ଆଗରୁ ମଧ୍ୟ କହୁଥିଲେ, ଅନେକ ଲୋକଙ୍କୁ ପିଟି ପିଟି ହତ୍ୟା କରିଥିବା ଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଆସିଛି। ତେଣୁ ସମସ୍ତ ଭାବେ ବଡ କଥା କହିପାରିବା, ପୋଲିସ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ ଦାୟିତ୍ୱ ଯେ କାହା କାହାକୁ ଏମାନେ ପିଟି ପିଟି ହତ୍ୟା କରିଛନ୍ତି ଏବଂ ଏଭଳି ଅକଥନୀୟ ଅତ୍ୟାଚାର କରୁଥିଲେ ବା ମୁହଁକୁ ଗୋଇଠା ମାରୁଥିଲେ, ଅର୍ଥାତ୍ ସେ ଭିଜୁଆଲ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖେଇ ପାରୁନାହୁଁ। ତେଣୁ
ସମୀର, ଯେହେତୁ ସମର୍ଥ ଥଇଥାନ କେନ୍ଦ୍ରକୁ ବନ୍ଦ କରାଯିବା ପାଇଁ ପ୍ରଶାସନିକ ଅଧିକାରୀମାନେ ନିଷ୍ପତ୍ତି ନେଇସାରିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପ୍ରତିକ୍ରିୟା ଆସୁଛି, ଆପଣ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ଯେଉଁମାନେ ଅନ୍ତେବାସୀ ଏଠି ରହୁଥିଲେ ସେମାନଙ୍କୁ କୋଉଠିକୁ ସ୍ଥାନାନ୍ତର କରାଯିବ? ସମର୍ଥ କେନ୍ଦ୍ର ବନ୍ଦ ହେବା ପରେ ଏମାନଙ୍କ ଠିକଣା କ'ଣ ହେବ, କୋଉଠି ରହିବେ?
ସମ୍ବଲପୁର ଏକ ସ୍ୱେଚ୍ଛାସେବୀ ସଂଗଠନ ନିଜ ଅକ୍ତିଆରକୁ ତାହାକୁ ବର୍ତ୍ତମାନ ସମୟରେ ନେଇଛି ଏବଂ ଆମେ ହିଁ ଏହାର ଦାୟିତ୍ୱ ନେବୁ ବୋଲି ବର୍ତ୍ତମାନ ସମୟରେ କହିଛି। ଏବଂ ବିଶେଷ କରି ସମ୍ବଲପୁରବାସୀ, ସମ୍ବଲପୁର ସହରବାସୀ ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଯେଉଁ 41 ଜଣ ଅଛନ୍ତି ତାଙ୍କୁ ନିଜ ଅକ୍ତିଆରକୁ ବର୍ତ୍ତମାନ ସମୟରେ ସମ୍ବଲପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ସାମ୍ନାକୁ ଆସିଛି। ତେଣୁ ବଡ଼ କଥା ହଉଛି ଯେ ଏହାରି ଭିତରେ ଏ ଯୋଉ 9 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯଦିଓ କୁହାଯାଉଛି କେବଳ 5 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଯୋଉ ଗୋଟେ ଦସ୍ତାବିଜ ଅଛି ସେଥିରେ କାହିଁକି ମେଣ୍ଟେନ କରାଯାଇ ନାହିଁ? କିଏ ଥିଲା, ତାଙ୍କର ମୃତ୍ୟୁ କେବେ ହେଲା, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ।
ଠିକ ଅଛି ସମୀର, ଏବେ ଥଇଥାନ କେନ୍ଦ୍ର ତ ବନ୍ଦ ହେବ, କିନ୍ତୁ ଯେଉଁଭଳି ଭାବରେ ଆପଣ ଗୋଟି ଗୋଟି ବ୍ୟାଖ୍ୟା କରୁଥିଲେ ବା ସୂଚନା ରଖୁଥିଲେ ଯେ କିଭଳି ଭାବରେ ଏଠି ଅନ୍ତେବାସୀଙ୍କ ସହିତ ନିର୍ଯାତନା ହେଉଥିଲା, କିଭଳି ଭାବରେ ଅମାନବୀୟ ଢଙ୍ଗରେ ସମ୍ପାଦକ ଏବଂ ମହିଳା ସହାୟିକା ସ୍ୱାଗତିକା ପ୍ରଧାନ ବର୍ବରତାର ସବୁ ସୀମା ଟପି ଯାଉଥିଲେ, ଜେଲ୍ ଯିବା ପରେ ମଧ୍ୟ ଏଠି ଆଉ କ'ଣ କ'ଣ ହେଉଥିଲା, ପୂର୍ବରୁ କ'ଣ କାରନାମା ସେ କରିଛନ୍ତି, ଜିଲ୍ଲା ପ୍ରଶାସନ ଟିକନିକ କରିକି ଛାନଭିନ କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୀର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ।